ଆଜି ଯାଏ ଯଦି ଆମେମାନେ ସୁସ୍ଥ ହେଇପାରିନାହୁଁ, ସେଇ ରୋଗ, ସେଇ ବିମାରୀ ଯଦି ଅଛୁ ଆମେମାନେ, ତାହେଲେ ଆଜି ଆମେ ଯୀଶୁଙ୍କଠାରେ ନିବେଦନ କରିବା। ଅନେକ ମାସ ମାସ, ବର୍ଷ ବର୍ଷ, ଦିନ ଧରି ସେ ରୋଗରେ ପୀଡ଼ିତ ଅଛୁ। ଆଜି ଆମେ ଅନେକ ହସ୍ପିଟାଲରେ, ଅନେକ ବଡ଼ ବଡ଼ ଡକ୍ଟରମାନଙ୍କ ପାଖରେ ଆଜି ଆମେ ଦେଖେଇ ସେମାନଙ୍କର ପରାମର୍ଶ ଦ୍ୱାରା ଆଜି ଯାଏ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ଠିକ ହେଇପାରିନାହୁଁ, ସେଇ ରୋଗ, ସେଇ ଦୁଃଖ, ସେଇ ଚିନ୍ତା, ସେଇ ଭାବନାରେ ଯଦି ଆମେ ଅଛୁ, ତାହେଲେ ଆଜି ଆମେ ଯୀଶୁଙ୍କୁ ଡାକିବା, ଯୀଶୁଙ୍କୁ କ୍ଷମା ମାଗିବା। କାରଣ ଆଜି ଆମେ ମୁଖ ଦ୍ୱାରା, କଥାଭାଷା ଦ୍ୱାରା, ନିଜର ଚକ୍ଷୁର ଦେଖିବା ଦ୍ୱାରା, ଭାବନା ଆଲୋଚନା ଦ୍ୱାରା, ବୁଦ୍ଧି ଜ୍ଞାନ ଦ୍ୱାରା, ଶରୀର ଦ୍ୱାରା, ଆଜି ଆମେ ନିଜର ବ୍ୟବହାର ଦ୍ୱାରା, ପରିବାର ଦ୍ୱାରା, ଅନେକ ବିଷୟ ଦ୍ୱାରା ଆମେ ପାପ କରିଥାଉଅଛୁ। ରୋମୀୟ 3:10ରେ ଆମେ ଦେଖିପାରୁଛୁ କି ଏ ଜଗତରେ ଧାର୍ମିକ କେହି ବି ନାହାନ୍ତି ବୋଲି। ଆମେ ଧାର୍ମିକ ନୋହୁଁ, ଧାର୍ମିକ ହେବା ପାଇଁ ଚେଷ୍ଟା କରିବା, ପାପ ଛାଡ଼ିବା ପାଇଁ ଚେଷ୍ଟା କରିବା ଏବଂ ନିଜର ଭୁଲକୁ ନିଜେ ସୁଧାରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଧ୍ୟାନ ଦେବା। ଯଦି ଆମେ ଭୁଲ ପରେ ଭୁଲ, ପାପ ପରେ ପାପ କରିକି ଯିବା, ତାହେଲେ ଆମ ଜୀବନରେ ଅନେକ ସମସ୍ୟା ଆସିବ। ଆଜି ଏ ପ୍ରକାର ସୁନ୍ଦର ବାକ୍ୟଟି ଆମେ ଦେଖିବା। ଗୀତ ସଂହିତା 41 ପର୍ବ ତାର 4 ପଦରେ ଏ ପ୍ରକାର ଲେଖାଯାଇଅଛି, ମୁଁ କହିଲି, ହେ ସଦାପ୍ରଭୁ, ମୋ ପ୍ରତି ଦୟା କର, ମୋ ପ୍ରାଣକୁ ସୁସ୍ଥ କର, କାରଣ ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ମୋ ପ୍ରାଣକୁ, ମୋ ରୋଗକୁ ସୁସ୍ଥ କର, ମୋ ପ୍ରତି ଦୟା କର। ଆଜି ଆମେ ଯୀଶୁଙ୍କ ବିରୁଦ୍ଧରେ ଅନେକ ପାପ କରିଥାଉଅଛୁ, ମଣ୍ଡଳୀ ବିରୁଦ୍ଧରେ ଅନେକ ପାପ କରିଥାଉଅଛୁ, ଆତ୍ମୀୟମାନଙ୍କର ବିରୁଦ୍ଧରେ ଅନେକ ପାପ କରିଥାଉଅଛୁ, ବିଶ୍ୱାସୀମାନଙ୍କର ବିରୁଦ୍ଧରେ ଅନେକ ପାପ କରିଥାଉଅଛୁ। ଦାୟିତ୍ୱରେ, ସେବା କାର୍ଯ୍ୟରେ, ଅନେକ ବିଷୟରେ ଆଜି ଆମେ ଅନେକ ପାପ କରିଥାଉଅଛୁ। କିନ୍ତୁ ବାଇବଲ କହୁଅଛି, ଆଉ ଥରେ ପାଠ କରିବା। ମୁଁ କହିଲି, ହେ ସଦାପ୍ରଭୁ, ମୋ ପ୍ରତି ଦୟା କର, ମୋ ପ୍ରାଣକୁ ସୁସ୍ଥ କର, କାରଣ ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ମୁଁ ତୁମ୍ଭ ବିରୁଦ୍ଧରେ ପାପ କରୁଅଛି। ଆଜି ବି ଏଇ ମୁଖ ଦ୍ୱାରା ଆମେ ଯୀଶୁଙ୍କ ନାମ ଧରି ପ୍ରାର୍ଥନା କରିବା, ଏଇ ମୁଖ ଦ୍ୱାରା ଗାଳି ଭର୍ତ୍ସନା କରିବା, ଲୋକଙ୍କର ନିନ୍ଦା କରିବା, ଲୋକଙ୍କର ଅମାନ୍ୟ କରିବା, ଲୋକଙ୍କର ବିରୁଦ୍ଧର କଥା କହିବା, ଏଇ ମୁଖ ଦ୍ୱାରା ଅଭିଶାପ ଦେବା, ଏଇ ମୁଖ ଦ୍ୱାରା ଗାଳି ଭର୍ତ୍ସନା କରିବା। ଯୋଉ ମୁଖ ଦ୍ୱାରା ଆମେ ଈଶ୍ୱରଙ୍କର ବାକ୍ୟକୁ ପାଠ କରୁଅଛୁ, ସେବା କାର୍ଯ୍ୟ କରୁଅଛୁ, ପ୍ରାର୍ଥନା କରୁଅଛୁ, ଅନ୍ୟମାନଙ୍କ ପାଇଁ ସେ ମୁଖ ଦ୍ୱାରା ଆମେ ପ୍ରାର୍ଥନା କରିଥାଉଅଛୁ, ସେ ମୁଖ ଦ୍ୱାରା ଆଜି ଆମେ ପାପ କରିଥାଉଅଛୁ। ଯୋଉ ଚକ୍ଷୁ ଆମମାନଙ୍କୁ ଦେଲେ, ଆଜି ଅନେକ ଲୋକ ଚଷମା ବ୍ୟବହାର କରୁଅଛନ୍ତି। ଆଜି ଅନେକ ଲୋକ ମୁଖ ଦ୍ୱାରା କଥା କହିପାରୁନାହାନ୍ତି, ଦାନ୍ତ ସଢ଼ି ଯାଇଅଛି, ପ୍ଲାଷ୍ଟିକ ଦାନ୍ତ ଲଗାଉଅଛନ୍ତି, ଖାଦ୍ୟ ଖାଇବା ପାଇଁ ହଉନାହିଁ, ମୁଖ ଖୋଲୁନାହିଁ।
ଏ ପ୍ରକାର ମୁଖରେ ଆଜି ଆମେ ଅନେକ ପାପ କରୁଅଛୁ। ଯୋଉ ଚକ୍ଷୁ ଆମମାନଙ୍କୁ ଦେଇଅଛନ୍ତି, ସେ ଚକ୍ଷୁ ଦ୍ୱାରା ଆମେ ଆଜି ମୋବାଇଲ ଦ୍ୱାରା ଗୁପ୍ତ ପାପ କରିଥାଉଅଛୁ। ସେ ଚକ୍ଷୁ ଦ୍ୱାରା ଲୋକମାନଙ୍କୁ ଦେଖି ଆଜି ଭାବନା ଆଲୋଚନାରେ ଆଜି ଅନେକ ପାପ କରିଥାଉଅଛୁ। ସେ ଚକ୍ଷୁ ଦ୍ୱାରା ଆଜି ଆମେ ଅନେକ ପାପର ରାସ୍ତାରେ ଚାଲୁଅଛୁ। ଯୋଉ ଶରୀର ଯୀଶୁଙ୍କର ଶରୀର, ଯୀଶୁଙ୍କର ମନ୍ଦିର, ସେ ମନ୍ଦିରରେ ତାଙ୍କରି ଆତ୍ମା ବାସ କରନ୍ତି। ଏଇ ପବିତ୍ର ମନ୍ଦିରକୁ ଆଜି ଆମେ ନଷ୍ଟ କରୁଅଛୁ। ଆଉ ଆମେ ଯୀଶୁ ଦେଖୁଅଛନ୍ତି, ଆମେ ଯଦି ପାପ କରିବା ତାହେଲେ ଆମ ଜୀବନରେ ଯୀଶୁ ଦଣ୍ଡ ଦେବେ, ଏହା ଆମେ ଆଜି ଭୟ କରୁନାହୁଁ। ପାପ ପାଇଁ ଭୟ ନାହିଁ, ଯୀଶୁ ଦେଖୁଅଛନ୍ତି ବୋଲି ଭୟ ନାହିଁ। ଅନେକ ବିଷୟରେ ଆଜି ଆମେ ଭୟ କରୁନାହୁଁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ପାପ କରିଥାଉଅଛୁ। ଏ ସବୁ ଗୁଡ଼ାକରେ ଆମେ ସାବଧାନ ରହିବାକୁ ଆବଶ୍ୟକ। ପ୍ରଭୁ ତାଙ୍କର ଶରୀର ଦେଇ ଆମ ଶରୀରକୁ, ଆମର ଜୀବନ ପ୍ରାଣକୁ କିଣି ଅଛନ୍ତି। ତାଙ୍କର ଏ ବହୁମୂଲ୍ୟ ରକ୍ତ ଦେଇ ଆମମାନଙ୍କୁ କିଣି ଅଛନ୍ତି। ଆମର ଶରୀରରେ ଆମେ କେବେ ବି ଖେଳିବାର ନାହିଁ। ଆଜି ଏଇ ଚକ୍ଷୁ ଦେଖା ନଗଲେ ଅନେକଙ୍କୁ ଆଜି ଅପରେସନ କରାଯାଉଅଛି, ଭଲରେ ଦେଖିପାରୁନାହାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଉତ୍ତମ ଚକ୍ଷୁ ଦେଇଅଛନ୍ତି। ସେ ଉତ୍ତମ ଚକ୍ଷୁ ଦ୍ୱାରା ଆଜି ଆମେ ଅନେକ ପାପ କରିଥାଉଅଛୁ। ଆମେ ନିଜର ପାପ ଭୁଲକୁ ଆମେ ଛାଡ଼ିବା, ପ୍ରଭୁଙ୍କଠାରେ ନିବେଦନ କରିବା। ଆଜି ଜାଣତରେ ନ ଜାଣତରେ ଯାହା ବି ଭୁଲ ପାପ କରିଅଛୁ, ଯୀଶୁଙ୍କଠାରେ ନିବେଦନ ଗୁହାରି କରିବା, କ୍ଷମା ମାଗିବା। ସେ ଯେମିତି ଆମମାନଙ୍କୁ ପାପରୁ ମୁକ୍ତ କରି କ୍ଷମା କରି ଏଇ ଯେଉଁ ଏତେ ବଡ଼ ରୋଗ ଶରୀରରେ ଆଜି ଯାଏ ଯାଉନି, ଆଜି ଯାଏ ସୁସ୍ଥତା ହେଇପାରୁନାହୁଁ, ଯେମିତି ଆମେ ସୁସ୍ଥ ପାଇପାରିବା, ଯୀଶୁଙ୍କଠାରେ ସମର୍ପିତ ଏ କ୍ଷମା ମାଗି ଆଜି ସମର୍ପଣ ହେବା। ପ୍ରଭୁ ନିଶ୍ଚିନ୍ତ ଆମ ଜୀବନରେ, ଆମ ପରିବାରରେ ଯାହା ବି ଘଟିଅଛି, ଜାଣତରେ ନ ଜାଣତରେ ଯାହା ପାପ କରିଅଛୁ, ସେ ପାପ ସକାଶେ ଆମ ଜୀବନରେ, ଆମ ପରିବାରରେ ଯେଉଁ ରୋଗ ଅଛି, ଅନେକ ଟଙ୍କା ଯେଉଁ ଖର୍ଚ୍ଚ କରୁଅଛୁ କିନ୍ତୁ ସୁସ୍ଥ ହେଇପାରୁନାହୁଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଯେ ପ୍ରକାର ସୁସ୍ଥ ଦେବେ ବିନା ମୂଲ୍ୟରେ, ଆଜି ଆମେ ସ୍ମରଣ କରିବା। କାରଣ ବାଇବଲ କହୁଅଛି, ମୁଁ କହିଲି, ହେ ସଦାପ୍ରଭୁ, ମୋ ପ୍ରତି ଦୟା କର। ଆମେ ବି କହିବାର ଅଛି, ହେ ସଦାପ୍ରଭୁ, ଆମେ ଯେତେ ବି ପାପ କରି ରୋଗରେ ପଡ଼ିଅଛୁ, ଆମେ ବି ଏଇ ପ୍ରକାର ଆମେ ସଦାପ୍ରଭୁଙ୍କ ଠାରେ ଆଜି ଗୁହାରି କରିବା, ନିବେଦନ କରିବା। ମୁଁ କହିଲି, ହେ ସଦାପ୍ରଭୁ, ମୋ ପ୍ରତି ଦୟା କର, ମୋ ପ୍ରାଣକୁ ସୁସ୍ଥ କର, କାରଣ ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ମୋ ପ୍ରାଣକୁ ସୁସ୍ଥ ଦିଅ ବୋଲି ଆମେ ବି ଆଜି ପ୍ରଭୁଙ୍କ ଠାରେ ନିବେଦନ କରିବା। ନିଜର ଭୁଲକୁ ନିଜେ ସମର୍ପଣ ହେବା, ନିଜର ପାପକୁ ନିଜେ ସମର୍ପଣ ହେବା ଯୀଶୁଙ୍କ ଚରଣ ତଳେ। ଆଉ ସେ ଭୁଲ, ସେ ପାପ ଯେମିତିକି ନ କରିବା ଜୀବନର ଶେଷ ଦିନ ପର୍ଯ୍ୟନ୍ତ। ଯୀଶୁ ଦେଖୁଅଛନ୍ତି ବୋଲି ଭୟ କରିବା, ସେ ଜାଣୁଅଛନ୍ତି ବୋଲି ଭୟ କରିବା। ଏହା ଆଜି ଗୋଟେ ନିଷ୍ପତ୍ତି ନେଇ ଆମେ ତାଙ୍କରି ପାଦ ତଳେ ଆଜି ବିନତି କରିବା। ଆସନ୍ତୁ, ଆମମାନେ ସମସ୍ତେ ଯୀଶୁଙ୍କୁ ଧନ୍ୟବାଦ ଦେବା। ଏ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ କଥା ଅଛନ୍ତି ଆମମାନଙ୍କୁ ସୁସ୍ଥ ଦେବା ପାଇଁ। ଯଦି ଆମେ ତାଙ୍କୁ କ୍ଷମା ମାଗିବା, ସେ ଆମମାନଙ୍କୁ ସୁସ୍ଥ ଦେବେ। ସେ ସୁସ୍ଥ ଦେବା ପାଇଁ ଆଜି ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା କଥା ହେଇଅଛନ୍ତି। ଆଜି ଆମେ ତାଙ୍କୁ କ୍ଷମା ମାଗି ସୁସ୍ଥ ପାଇବା, ପ୍ରାର୍ଥନା କରିବା, ବିଶ୍ୱାସ କରିବା, ଚର୍ଚ୍ଚକୁ ଯିବା, ଗୋଟେ ନିଷ୍ପତ୍ତି ନେବା।
ଏବଂ ପ୍ରାର୍ଥନା ପ୍ରତ୍ୟେକ ଦିନ କରିବା, ପରିବାର ପ୍ରାର୍ଥନା କରିବା, ପ୍ରତ୍ୟେକ ଦିନ ବାଇବେଲ ପଢିବା, ପାପର ରାସ୍ତାରୁ ଯୀଶୁଙ୍କ ରାସ୍ତାରେ ଫେରି ଆସିବା, ଗୋଟେ ଆଜି ନିଷ୍ପତ୍ତି ନେଇ ଯୀଶୁଙ୍କ ଠାରେ ପ୍ରାର୍ଥନା କରି ଆମେ ଅଳି କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଜାଣତରେ ନ ଜାଣତରେ ଯାହା ବି ଭୁଲ ପାପ କରିଅଛୁ, ତୁମେ କ୍ଷମା କର, ତୁମେ କ୍ଷମା କର। ଏତେ ବଡ଼ ରୋଗ ଆମ ଜୀବନରେ ଆଜି ଯାଏ ପ୍ରଭୁ ଅଛି। ଅନେକ ଟଙ୍କା ଖର୍ଚ୍ଚ କରୁଅଛୁ, କିନ୍ତୁ ସୁସ୍ଥ ହେଇପାରୁନାହୁଁ। ଜାଣତରେ ନ ଜାଣତରେ ତୁମ ବିରୁଦ୍ଧରେ ଯାହା ବି ଆମେ ଭୁଲ ପାପ କରିଅଛୁ, ତୁମେ କ୍ଷମା କର। ଆଜିଠାରୁ ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ଅଭ୍ୟାସ ପାପକୁ ଛାଡ଼ି ତୁମ ରାସ୍ତାରେ ଚାଲିବା ପାଇଁ, ଚର୍ଚ୍ଚକୁ ଆସିବା ପାଇଁ, ବାଇବଲ ପଢିବା ପାଇଁ, ପରିବାର ପ୍ରାର୍ଥନା କରି ଆତ୍ମିକରେ ବଢିବା ପାଇଁ ଆମମାନଙ୍କୁ ସେ ହୃଦୟ ଦିଅ। ତୁମେ ଆମମାନଙ୍କର ପାପ କ୍ଷମା କରି ସୁସ୍ଥ ଦେଇ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।